କଳା ଛେଳି ପଲେ, ଧଳା ଛେଳି ପଲେ, ଗଳି ଗଲେ ପୋଲ ତଳେ।
କଳା ଛେଳି ପୋଲେ, ଧଳା ଛେଳି ପୋଲେ, ଗଳି ଗଲେ ପୋଲ ତଳେ।
ପୋଲେ। ହେଲାନି, ଭୁଲ, ଠିକ କହିପାରିଲେନି। ଆଉ ଥରେ। କଳା ଛେଳି ପଳେ,
ମୋ ପାଟି ଲାଗି ଯାଉଛି ସାର୍।
ଧଳା ଛେଳି ପଲେ, ଗଳି ଗଲେ ପୋଲ ତଳେ।
ପଲ୍ଲେ ମାନେ କ'ଣ?
ପୋଲ ମାନେ ପୋଲ, ବ୍ରିଜ।
ବ୍ରିଜ। କଳା ଛେଳି ପୋଲେ, ଧଳା ଛେଳି ପଲେ।
ପୋଲେ ନୁହଁ, ପଲେ।
କଳା ଛେଳି ପଲେ, ଧଳା ଛେଳି ପଲେ।
ଛେଲି ଆଉ ଖଣ୍ଡିଆ ନା ଛେଲି, ଛେଳି ଛେଳି। ବକରି ମ୍ୟାଉ।
ଛେଳି। ବକରି म्याऊ नहीं करता है सर।
ଆରେ ଆମ ଆଡ଼େ ବକରି ଗୁଡ଼ା ମେ କହନ୍ତି, ମ୍ୟାଉ କହନ୍ତି।
ଆପଣଙ୍କ ବକରି ନା ବିଲେଇ ସାର୍?
ଆରେ ଆମ ଆଡ଼େ ବକରି ଗୁଡ଼ା ମ୍ୟାଉ କହନ୍ତି, ତମ ଆଡ଼େ ବକରି ଗୁଡ଼ା ମେ ମେ କହୁଥିବେ।
ସାର୍, ଯାହା ତ କରୁଛନ୍ତି ନା।
ସବୁ ଏବେ ଚେଞ୍ଜ ହେଉଛି ନା, ଯୁଗ ଚେଞ୍ଜ ହେଲାଣି। ତମ ଆଡ଼େ ବକରି ମେ ମେ କହୁଛନ୍ତି, ଆମ ଆଡ଼େ ମ୍ୟାଉ ମ୍ୟାଉ କହୁଛନ୍ତି, ଯାହାକୁ ଯାହା ମନ ହେଲା। ଇରେ ବାବୁ, ମୁଁ ଜିନ୍ସ ପିନ୍ଧିଛି, ମୁଁ ଚାହିଁ ଏଇ ଜେଜେ ତାଙ୍କର ଟ୍ରାଉଜର ପଞ୍ଜାବୀ ପିନ୍ଧିଛନ୍ତି, ମୁଁ ଚାହିଁଥିଲେ ଲୁଙ୍ଗି ପିନ୍ଧିକି ଆସିଥାନ୍ତି। ଆମେ କ'ଣ ମଣିଷ ନୁହଁ? ତମ ଆଡ଼େ ବକରି ମେ ମେ କହୁଛନ୍ତି, ଆମ ଆଡ଼େ ମ୍ୟାଉ ମ୍ୟାଉ କହୁଛନ୍ତି।
ସାର୍, ଆପଣ ଲୁଙ୍ଗି ପିନ୍ଧିକି ଆସିଲେନି।
ଆରେ ଶୁଣିଲେ ଆଶ୍ଚର୍ଯ୍ୟ ହବ, ଆମ ଆଡ଼େ ଗୋଟେ ବକରି ଭୁକୁଛି।
ଭୋକୁଛି ସାର୍। ବକରି ନା ଭାଉ ଭାଉ ସାର୍?
କୁହ, କଳା ଛେଳି କୁହ, ଏତେ ତ କହୁଥିଲ, କୁହ।
କଳା ଛେଳି ପଲେ, ଧଳା ଛେଳି ପଲେ, ତାପରେ ମତେ ଭୁଲିଗଲି ସାର୍, ସରି।
ଗଳି ଗଲେ ପୋଲ ତଳେ।
ଗଳି ଗଲେ ପୋଲ ତଳେ। ହରି ବୋଲ।
ବଢ଼ିଆ, ଏଇଥରକ ହେଇଛି, ଏଇଥର ହେଇଛି। ସେ ପୁଣି 10 ସେକେଣ୍ଡ ଲେଖା ପଜ ନେଇ ନେଇକି। ଆଚ୍ଛା, ଆଉ ଗୋଟେ କହିଲ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
100 ଥର କୁହ।
I can't sir, sorry.
ଦେଖିଲ, ଇଏ ହେଉଛି ଟଙ୍ଗ ଟ୍ୱିଷ୍ଟ।
ସାର୍, ମୁଁ ଆପଣଙ୍କୁ ଗୋଟେ ଇଂଲିଶ ଟଙ୍ଗ ଟ୍ୱିଷ୍ଟର ଦେବି, ଆପଣ କହିବେ?
ଇଂଲିଶ ତୃତୀୟ ଶ୍ରେଣୀରେ ମୁଁ ପ୍ରଥମେ ଇଂଲିଶ ଦେଖିଥିଲି, ତାପରେ ଆଉ ଦେଖିନି। ପଚାର ପଚାର, ଗୋଟେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ସାର୍, ସତରେ କହିବେ ତ?
ପଚାର।
Okay. Betty bought butter, but the butter was bitter. So Betty bought better butter to make the bitter butter better.
Butter ମୋତେ ଖାଲି ବେଟି ବଟର ଖାଇକି ମାନେ କ'ଣ ଏମିତି? ବେଟି ବଟର ବିଟର ବଟର କ'ଣ? ଆଉ ଥରେ।
Betty bought butter, but the butter was bitter. So Betty bought better butter to make the bitter butter better.
40 ପ୍ରକାର ବଟ୍ କାହିଁ ତା ଭିତରେ ପୁରେଇଲ? ଗୋଟାଏ ଜିନିଷ ତ ପୁରେଇଥିଲ, ବେଟି ବଟ୍ ବଟର, ଏତିକି କହିଦେଇଥିଲେ କ'ଣ ହେଇନଥାନ୍ତା? ଆମେ କେମିତି କହିଲୁ ଓଡ଼ିଆରେ? କଳା ଛେଳି ପଲେ, ଧଳା ଛେଳି ପଲେ, ଗଳି ଗଲେ ପୋଲ ତଳେ। ଆମର କେତେ ପ୍ରକାର ଭାଷା ଆସିଲା, ତମେ ସେଇ ବଟ୍ ବଟର ବିଟ୍ରେ କହିଦେଲ।
ଆଚ୍ଛା ସାର୍, ମତେ ଟିକେ ଭଲସେ ଓଡ଼ିଆ ଶିଖେଇଲେ ତ ସାର୍, ଆଉ କ'ଣ କ'ଣ ମୁଁ ଜାଣିନି ଯେମିତି ଭଲ କହୁନାହାନ୍ତି, ମୁଁ ଶିଖିବାର ଅଛି ନା ଆଉ।
ଆଉ ଜାଣିନ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କାଳିଜାଇ କାବ୍ୟ ମୁଁ କହିଲେ ଗାଇଦେବି, କିନ୍ତୁ ଗୋଟେ କଥା ହେଉଛି ଯେ ଭାଷାର ବହୁତ ତାରତମ୍ୟତା ରହେ। ଇଂଲିଶରେ ଦେଖନ୍ତୁ, ସି ମାନେ ସମୁଦ୍ର, ସି ମାନେ ଦେଖିବା। ଆମର ସି ମାନେ ମୁତିବା। ନା, ଦେଖନ୍ତୁ, ସତ କଥା, ଇଂଲିଶରେ କେଉଁ ଭଳିଆ କେଉଁ ଭଳିଆ ଶବ୍ଦ। ମୋତେ ସାର୍ 100 ପାହାରେ ବାଡ଼େଇଥିଲେ ଥରେ।
ସାର୍, 100 ବାଡ଼େଇଲେ, 1000 ବାଡ଼େଇବା କଥା ଥିଲା ସାର୍।
ମୋତେ କହିଲେ, "Can you see?" ମୁଁ କହିଲି, ସାର୍, ମୁଁ କେଉଁ ଦିନ ସମୁଦ୍ର ହେଲି? ମୁଁ ପ୍ରଥମେ ପଚାରିଲି, ମୁଁ ସାର୍, ମୁଁ କ'ଣ ସମୁଦ୍ର? କହିଲେ, ସମୁଦ୍ର ଅଲଗା, ସି ମାନେ ଦେଖିବା। କେମିତି କାହିଁ ଇରେ ମୁରବି କରିବ ଜଣକୁ। ଆମେ ଛେଳି କହିଲେ ପୁରା କଳାଟିଏ ଯୋଉ ଘାସ ଖାଉଥିବ, ଛେଳି ମାନେ ଛେଳି। ଆମେ ଗୋଟିଏ ଲୋକକୁ ମୁରବି କରୁଛୁ ଛେଳି ତାଙ୍କ ଗୋଷ୍ଠୀ ଭିତରେ। ଷଣ୍ଢ କହିଲେ ଲୋକ ଭାବିବ ବଡ଼ଟେ, ସିଏ କୋବି ଖାଇଦେଲା, ଦୌଡ଼ି ପଳେଇଲା, ସିଏ ହେଲା ଷଣ୍ଢ। ତାପରେ ଧର କୁକୁର କହିଲେ ଆମେ ଜାଣିଦେଲୁ ଭୋ ଭୋ ହେଉଥିବ, ମାଂସ ଖାଉଥିବ, ଭାତ ବି ଖାଉଥିବ, ରୁଟି ବି ଖାଉଥିବ, ଇଏ ହେଲା କୁକୁର।
ସାର୍, ଆଜିକା ଡେଟ୍ର କୁକୁର ରୁଟି ଦେଲେ ଖାଉନାହାନ୍ତି ସାର୍।
ତାଙ୍କର ସି ମାନେ ସମୁଦ୍ର, ସି ମାନେ ଦେଖିବା, ଆଉ ଗୋଟେ ସି ମାନେ ଏକ କରିବା। କେତେ ପ୍ରକାର କଥାରେ ଆମେ ମୁଣ୍ଡ ପୁରେଇବୁ? ତାଙ୍କର ପୁଣି ବାଏ ବଟ ବଟ, ଏଗୁଡ଼ା କାହିଁ କରିବ?
Sir, English is a funny language.
English ସବୁଠୁ ଖରାପ ଲାଙ୍ଗୁଏଜ ସେଇଟା। ଓଡ଼ିଆ ଲାଙ୍ଗୁଏଜ ସବୁଠୁ ବେଷ୍ଟ ଲାଙ୍ଗୁଏଜ। ଓଡ଼ିଆ ଭଳିଆ ଲାଙ୍ଗୁଏଜ ବୋଧେ ପୃଥିବୀରେ କୌଣସି ଲାଙ୍ଗୁଏଜ ଏମିତି ତିଆରି ହେଇନି ଯିଏ ଓଡ଼ିଆ ଭଳିଆ ହେବ। ଗୀତ ଚମତ୍କାର ଗୀତ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି। ଜଗନ୍ନାଥଙ୍କ ନିଦ ଭାଙ୍ଗିଲେ ଆମ ନିଦ ଭାଙ୍ଗେ। ଆମେ ଓଡ଼ିଆ, ଆମ ପଖାଳ କଂସାରେ କଞ୍ଚା ଲଙ୍କାଟେ ସାଇଡ଼ରେ ଦଳିଦେଲେ ଆମ ବାସ୍ନାରେ ଆମ ପେଟ ପୁରିଯାଏ। ଆମ ପଖାଳ କଂସାରେ ଆମ ଲୋଭ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆମେ ଚୁଡ଼ା କଦଳୀକି ଯେତିକି ଭଲ ପାଉ, ପଖାଳ କଂସାକୁ ସେତିକି ଭଲ ପାଉ, ଆମ୍ବୁଲ ଚଟଣିକି ସେତିକି ଭଲ ପାଉ। କାକରା, ଆରିସା, ମଣ୍ଡା ପିଠା ବୋଧେ ପୃଥିବୀରେ ସବୁଠୁ ଅଧିକା ଆଇଟମ୍ ଓଡ଼ିଶା ଓଡ଼ିଆରେ ଥିବ, ଆଉ ଓଡ଼ିଆ ଭାଷାର ଲୋକ ଅଧିକା ଖାଉଥିବେ। ସେ ଚାଇନା ଯିବ, ଖାଲି ଗୋଟେ ସସ୍ ରଖିଛନ୍ତି, ଏଡ଼ିକି ଟିକେ ଢାଳି ଦେଉଛନ୍ତି, ଯାହା ଆଣିଲେ କୁମ୍ଭୀରଟାକୁ ଶୋଇ ଦେଇକି ଲାଞ୍ଜ ଆଡ଼ୁ କାମୁଡ଼ି କାମୁଡ଼ିକା ଯାଉଛନ୍ତି। ଛେଳିଟାକୁ ଶୋଇଦେବେ, ତା ଥଣ୍ଟ ଆଡ଼ୁ କାମୁଡ଼ି କାମୁଡ଼ି ଖାଇବେ। ଏମିତି ଖାଆନ୍ତି।
ସାପ ଗୁଡ଼ା ଦୌଡ଼ିକି ପଳାଉଛନ୍ତି ତାଙ୍କୁ ଦେଖିଲେ। ଆମେ ସାପକୁ ଦେଖି ଦୌଡ଼ୁଛୁ, ସିଏ ସାପ ଗୁଡ଼ା ତାଙ୍କୁ ଦେଖିଲେ ଦୌଡ଼ି ପଳାଉଛନ୍ତି। ସାପ ଭିତରେ କଥାବାର୍ତ୍ତା ହେଲେଣି, ଯାଉନି ମାରି ଖାଇଯିବେ। ସାପକୁ ଆମେ ଡରୁଛୁ। ମାଛି ଖାଉଛନ୍ତି ଜାଣିଛ? ମୁଁ ବେଳେବେଳେ ବସି ତାଙ୍କ ଭିଡ଼ିଓ ସବୁ ଦେଖୁଛି। ଗୋଟାଏ ସସ୍ ରଖିଛନ୍ତି, ସମସ୍ତେ ଦେଖିଥିବେ ପ୍ରାୟ ଚାଇନିଜ୍ ଭିଡ଼ିଓ ମାରିଦେବେ, ଚାଇନିଜ୍ ମାନେ କେମିତି ଖାଆନ୍ତି। ଗୋଟେ ସସ୍ ବୋଟଲଟେ ରଖିଛନ୍ତି, ମେଞ୍ଚେ ଘାସ ଭଳିଆ ରଖିଛନ୍ତି। ଆଗେ ତାକୁ ଗୋଳେଇ ଦେଇକି ତାକୁ ଖାଇଯାଉଛନ୍ତି। ଭାବ କେଉଁ ଭଳିଆ କଥାବାର୍ତ୍ତା ହେଉଛନ୍ତି, କ'ଣ ଦିଆଯିବ କ'ଣ ନାହିଁ। ହେଲା ତ ମୋତେ ବର୍ତ୍ତମାନ ବିଦାୟ ଦିଅ, ମୁଁ ଯିବି ପୁଣି ଜଣଙ୍କ ଶୁଦ୍ଧି ଘରକୁ ଯିବି, ସେଠି ଲଣ୍ଡା ହେବେ 10 ଜଣ, 1000 ଟଙ୍କା ଲେଖା ଦେବେ। ସେ କାମ ବି ଆହୁରି ଆମ ଉପରେ ରହୁଛି।
Sir, multitasking, wow sir.
କ'ଣ କରିବା, ସେମିତି କାମ ସବୁ କରିବାକୁ ପଡ଼ୁଛି, ନହେଲେ ଏଠି ଇଣ୍ଡଷ୍ଟ୍ରିରେ ବଞ୍ଚିବା ବହୁତ କଷ୍ଟ ନା।